ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର।
ଅମରାବତୀ ସୁଧର୍ମା ସଭାରେ ଉପସ୍ଥିତ ସମସ୍ତ ବିଦ୍ୱାନ ମଣ୍ଡଳୀ ତଥା ମୋର ପରମ ନମସ୍ୟ ଦେବର୍ଷି, ରାଜର୍ଷି ଏବଂ ବ୍ରହ୍ମର୍ଷିଙ୍କୁ ମୋର ମଥାନତ ପ୍ରଣାମ।
ସାଧୁ, ସାଧୁ, ସାଧୁ।
ଆପଣମାନଙ୍କୁ ମୁଁ ଆନ୍ତରିକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଆପଣମାନଙ୍କ ସୁଖଦ ଉପସ୍ଥିତି ଆଜି ଏ ସୁଧର୍ମା ସଭାର ନୂତନ ଗାରିମା ସହ ଶୋଭାବର୍ଦ୍ଧନ କରୁଛି।
ନାରାୟଣ ନାରାୟଣ ନାରାୟଣ। ଆଜି ସର୍ବଦେବ ମଣ୍ଡଳୀ ଓ ମୁନି ଋଷିଙ୍କ ମେଳରେ କି ବିଚାର ବିମର୍ଶ ଚାଲିଛି କି ଦେବେନ୍ଦ୍ର? ଏହାର ଅସଲ ରହସ୍ୟଟା? ନାରାୟଣ ନାରାୟଣ ନାରାୟଣ।
ମାନ୍ୟବର, ଆପଣମାନେ ସମସ୍ତେ ନିଜ ନିଜ କ୍ଷେତ୍ରରେ ବେଶ ଖ୍ୟାତି ସମ୍ପନ୍ନ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ। ଆପଣମାନେ ତତ୍ତ୍ୱବିତ୍, ମର୍ଯ୍ୟାଦାବାନ ଦାର୍ଶନିକ, ଚଳନ୍ତି ଜ୍ଞାନର ଭଣ୍ଡାର। ମୋ ମନରେ ଏକ ବୈଧାନିକ, ସାମ୍ବିଧାନିକ ତଥା ସୁଦୂର ପ୍ରସାରୀ ପ୍ରଶ୍ନ ଉଙ୍କି ମାରୁଛି। ଆଉ ତାରି ସମାଧାନ ପାଇଁ ଆଜି ଦେବସଭାର ଆୟୋଜନ।
ଦେବେନ୍ଦ୍ର, କି ପ୍ରଶ୍ନର ଉତ୍ତର ଆପଣଙ୍କୁ ଆବଶ୍ୟକ ପ୍ରକାଶ କରନ୍ତୁ। ଏ ଦିଦି ବ୍ରହ୍ମା ତତ୍କ୍ଷଣାତ୍ ତାର ସମାଧାନ କରିଦେଇପାରିବେ।
ଦେବସଭାରେ ଆପଣମାନଙ୍କ ବହୁମୂଲ୍ୟ ମତାମତ ଉପସ୍ଥାପିତ କରନ୍ତୁ। କୁହନ୍ତୁ, ଏ ସୃଷ୍ଟିରେ ଏପରି ସର୍ବୋତ୍ତମ ଏବଂ ଏକମାତ୍ର ସର୍ବଶ୍ରେଷ୍ଠ ମୂଲ୍ୟ ଅଟେ?
ଦେବେନ୍ଦ୍ର, କଠୋର ତପସ୍ୟା ଉତ୍ତମ ଏବଂ ସର୍ବୋତ୍ତମ ବହୁମୂଲ୍ୟ ଉପାଦାନ।
ନ୍ୟାୟ, ଧର୍ମ, ସତ୍କର୍ମ ଏକମାତ୍ର ସର୍ବଶ୍ରେଷ୍ଠ ଉପାଦାନ। ସର୍ବମାୟାମୟ ସୃଷ୍ଟିରେ ଏହାର ବିକଳ୍ପ ନାହିଁ ଦେବେନ୍ଦ୍ର।
ଯଜ୍ଞ, ଦାନ, ଧର୍ମ ସବୁଠାରୁ ଶ୍ରେଷ୍ଠ ଏବଂ ମହାନ।
ନାରାୟଣ ନାରାୟଣ ନାରାୟଣ। ବ୍ରହ୍ମର୍ଷି ବଶିଷ୍ଠ,
ଦେବଶ୍ରୀ।
ଆପଣ ମୌନ କାହିଁକି?
ନା ନା ଦେବଶ୍ରୀ।
ଏ ବିଷୟରେ ଆପଣଙ୍କ ମତାମତ ଅତ୍ୟନ୍ତ ଆବଶ୍ୟକ। ନାରାୟଣ ନାରାୟଣ ନାରାୟଣ।
ଦେବେନ୍ଦ୍ର, ଈଶ୍ୱରଙ୍କ ସୃଷ୍ଟିରେ ସର୍ବୋତ୍ତମ, ସର୍ବଶ୍ରେଷ୍ଠ, ସର୍ବମାନ୍ୟ ଏକମାତ୍ର ଉପାଦାନ ସତ୍ୟ, ସତ୍ୟ ହିଁ ଅଟେ।
ନାରାୟଣ ନାରାୟଣ ନାରାୟଣ। ତେବେ କଣ ସତ୍ୟ ହିଁ ସର୍ବୋତ୍ତମ?
ହଁ ଦେବଶ୍ରୀ।
ବ୍ରହ୍ମର୍ଷି ବଶିଷ୍ଠ, ଯଦି ସତ୍ୟ ହିଁ ସର୍ବୋତ୍ତମ, ତେବେ ସତ୍ୟକୁ ବ୍ରତ କରିଥିବା କେହି କଣ ଅଛି ଏ ତିନିପୁରେ?
ନାରାୟଣ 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 ନାରାୟଣ। ମର୍ତ୍ତ୍ୟ ଲୋକରେ ଆଜିକାଲି ଏଠି ସେଠି ସବୁଠି ପ୍ରଚାର, ସବୁଠାରୁ ବଡ଼ ଦାନୀ ଓ ସତ୍ୟବାଦୀ ସ୍ୱୟଂ ରାଜା ହରିଶ୍ଚନ୍ଦ୍ର। ଶୁଣି ଆଇଲି, ଯାହା ଦେଖିଥିଲି ତାହା କହିଲି। ନାରାୟଣ ନାରାୟଣ
ନା ନା ନା, ଅସମ୍ଭବ। ମୋ ସେ ପୁଣି ସମ୍ଭ୍ରାନ୍ତ ବଂଶୀୟ ରାଜା, ସକଳ ପ୍ରାଚୁର୍ଯ୍ୟର ଅଧିକାରୀ ହୋଇପାରିବ କିପରି?
ନାରାୟଣ ନାରାୟଣ ନାରାୟଣ। ବ୍ରହ୍ମର୍ଷି ବଶିଷ୍ଠ, ଆମେ କଣ ରାଜର୍ଷି ବିଶ୍ୱାମିତ୍ରଙ୍କ କଥାକୁ ସ୍ୱୀକାର କରିନେବା?
ନା ନା ଦେବଶ୍ରୀ, ମର୍ତ୍ତ୍ୟ ଅଛନ୍ତି ସତ୍ୟବ୍ରତ। ସତ୍ୟବ୍ରତଙ୍କ ସୁପୁତ୍ର ଅଯୋଧ୍ୟା ଦେଶ ରାଜା ହରିଶ୍ଚନ୍ଦ୍ର। ଏକମାତ୍ର ସତ୍ୟନିଷ୍ଠ, ସତ୍ୟବ୍ରତ, ସତ୍ୟକୁ ପାଳନ କରୁଥିବା ରାଜା ହରିଶ୍ଚନ୍ଦ୍ର ଧାର୍ମିକ, ଦାନୀ, ତାଙ୍କ ଭଳି ମହାତ୍ମା ଏ ଜଗତରେ ନାହାନ୍ତି।
ନାରାୟଣ ନାରାୟଣ ନାରାୟଣ। ବ୍ରହ୍ମର୍ଷି ବଶିଷ୍ଠ, ରାଜର୍ଷି ବିଶ୍ୱାମିତ୍ର, ଆମେ କଣ ରାଜର୍ଷି ବିଶ୍ୱାମିତ୍ର, ଆମେ କଣ ବ୍ରହ୍ମର୍ଷି ବଶିଷ୍ଠଙ୍କ କଥାକୁ ସ୍ୱୀକାର କରିନେବା?
ନା ନା ନା, ଅସମ୍ଭବ। ମାନିବି ନାହିଁ ମୁଁ ବଶିଷ୍ଠ ବଚନ, ନ୍ୟାୟ ଧର୍ମ ତାର କୀର୍ତ୍ତନ। ବଶିଷ୍ଠ ଅଟଇ ତାର କୁଳ ଗୁରୁ, ବଶିଷ୍ଠ ଅଟଇ ତାର କୁଳ ଗୁରୁ, କେନୁ ପ୍ରକାରେ।
କରନ୍ତୁ। ବ୍ରହ୍ମର୍ଷି ବଶିଷ୍ଠ ସତ୍ୟ କହିଛନ୍ତି, ଧର୍ମର କୀର୍ତ୍ତି ଅଛି ଯୁଗେ ଯୁଗେ। ଧର୍ମ ଯୋଗୁ ଧର୍ମ ବଳେ ସୂର୍ଯ୍ୟ ଚନ୍ଦ୍ର ଆଦିହତ, ଧର୍ମ ଯୋଗୁ ଧରା ଶାନ୍ତି ବିରାଜିତ। ବିଶ୍ୱାମିତ୍ର, ଆପଣ ମନରେ ଧର୍ମକୁ ମାନି ନିଅନ୍ତୁ।
ଚର୍କ ମାରିବା ପଡୁନାହାନ୍ତି ସେ
ନା ନା ନା, ଅସମ୍ଭବ। ରାଜା ହରିଶ୍ଚନ୍ଦ୍ର କଦାପି ସତ୍ୟବାଦୀ ନୁହେଁ। ମୁଁ ନବୀନ ସୃଷ୍ଟିର ନୂତନ ନିର୍ମାତା। ମୋ ହସ୍ତରେ ସୃଷ୍ଟି, ମୋ ହସ୍ତରେ ସ୍ଥିତି, ମୋ ହସ୍ତରେ ପ୍ରଳୟ।
ବିଶ୍ୱାମିତ୍ର କହିଲେ କଣ ବେଦର ଗାର? ନା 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 ନା।
ନାରାୟଣ ନାରାୟଣ ନାରାୟଣ। ରାଜର୍ଷି ବିଶ୍ୱାମିତ୍ର, ବ୍ରହ୍ମର୍ଷି ବଶିଷ୍ଠ ଦିବ୍ୟ ଜ୍ଞାତା, ତାଙ୍କ ବାଣୀ କଦାଚିତ ମିଥ୍ୟା ନୁହେଁ। ଆପଣ ବ୍ରହ୍ମର୍ଷି ବଶିଷ୍ଠଙ୍କ କଥାକୁ ସ୍ୱୀକାର କରିନିଅନ୍ତୁ। ନାରାୟଣ ନାରାୟଣ ନାରାୟଣ।
ମହାରାଜ, এই ସଭାରେ ଗୋଟେ ଭୀଷଣ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଆପଣ ଗୋଟେ ନିଷ୍ପତ୍ତି ନିଅନ୍ତୁ। ମହାରାଜ, ଆପଣ ଗୋଟେ ନିଷ୍ପତ୍ତି ନିଅନ୍ତୁ।
ତେବେ ହେ ଦେବମଣ୍ଡଳୀ,
ଧୁରନ୍ଧର,
ଯେ ପର୍ଯ୍ୟନ୍ତ ମହର୍ଷି ବିଶ୍ୱାମିତ୍ର ରାଜା ହରିଶ୍ଚନ୍ଦ୍ରଙ୍କ ପରୀକ୍ଷା ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଦେବସଭା ଏଇଠାରେ ସ୍ଥଗିତ ରଖାଗଲା। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇଥିବାରୁ ଏ ଦେବରାଜ ଇନ୍ଦ୍ର ଆପଣଙ୍କଠାରେ ଚିରଋଣୀ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଇନ୍ଦ୍ର କି ଜୟ! ଦେବରାଜା ଇନ୍ଦ୍ର କି ଜୟ! ଦେବରାଜା ଇନ୍ଦ୍ର କି।
ହେ ଋଷିମୁନି ପଣ୍ଡିତ ମଣ୍ଡଳୀ, ଏ ସୃଷ୍ଟିରେ ସବୁଠାରୁ ବଳବାନ କିଏ, ଧର୍ମ ନ୍ୟାୟ ସତ୍ୟ କିଏ, ଦେବରାଜ ଇନ୍ଦ୍ରଙ୍କୁ ପ୍ରମାଣ କରିବା ପାଇଁ ବିଶ୍ୱାମିତ୍ରଙ୍କୁ କିଛି ଦିନ ସମୟ ଦିଆଯାଉ।
ସଇଲା।
କଣ କହୁଛନ୍ତି ମହାଦେବ ବଶିଷ୍ଠ?
ଖାତା ଅଛି କି ଆପଣଙ୍କର? ଫାର୍ଷ୍ଟ ସିନ୍ ସଇଲା।
ଆପଣଙ୍କ ନିର୍ଦ୍ଦେଶ କଣ?
ତାପରେ ଆସିବ ଇଏ।
କିଛି ଦିନ ସମୟ ଦିଅନ୍ତୁ।
ହରିଣ ହରିଣ।
ହଁ, ନିଶ୍ଚିତ।
କହିଦିଅନ୍ତୁ।
ନିଶ୍ଚିତ ସମୟ ଦିଆଯାଉ।
ବଣ ଜଙ୍ଗଲ।
ହେ ମହାରାଜ ଇନ୍ଦ୍ର, ଆପଣ ଏଭଳି ଏକ ସଭା ଡାକିଥିବାରୁ ଆମେ ସମସ୍ତେ ଆପଣଙ୍କ ପାଖେ ଚିରଋଣୀ। ଏଇ ଧର୍ମ ଏଇ ସଭା ନିର୍ଣ୍ଣୟ କରିବ ଏ ସଂସାରେ ଧର୍ମ ନ୍ୟାୟ ସତ୍ୟ ଠାରୁ ବଡ଼ ଆଉ କଣ ଅଛି ନା ସତ୍ୟ ଏକମାତ୍ର ବଡ଼। ଏ ସଭା ଗୁରୁ ବୃହସ୍ପତି ହିସାବରେ ମୁଁ କହୁଛି, ଏଇଠାରେ ସଭା ଶୂନ୍ୟ କରାଗଲା।
ଲାଇଟ୍ ଅଫ୍।
ଦରବାର ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର।
ସମୟ ତୁମ ଇଚ୍ଛା ପୂର୍ଣ୍ଣ ହେଉ। ନାରାୟଣ ନାରାୟଣ ନାରାୟଣ।
ଏଇ ଜଣେ ପୁଷ୍ପ ଚୋରି କରୁଛନ୍ତି। କିଏ ସେ କୁଳହୀନ ଅଜ୍ଞାନ ମୂର୍ଖ? ଜାଣି ନାହିଁ ଏ ଉଦ୍ୟାନ ବିଶ୍ୱତ୍ରାସ ବିଶ୍ୱାମିତ୍ରଙ୍କର। ତୁମେ ଏହାର କିଛି ସନ୍ଦେଶ ପାଇଛ କି?
ଶତ ଚେଷ୍ଟା କରି ମଧ୍ୟ ଫୁଲଚୋରର ସନ୍ଧାନ ପାଇଲି ନାହିଁ ଗୁରୁଦେବ।
ତେବେ ଶୁଣ, ତୁମ ଛଡ଼ା ଯଦି ପୁଷ୍ପ ଉଦ୍ୟାନରୁ କିଏ ପୁଷ୍ପ ଚୋରି କରେ, ଆପେ ଆପେ ମୋ ମନ୍ତ୍ର ବଳରେ ତା ଶପଥ ବନ୍ଧନ ହୋଇଯିବ। ସେ ନାରୀ ହଉ କିମ୍ବା ନୃପ, କାହାର ରକ୍ଷା ନାହିଁ। ଏହା ମୋର ନିର୍ଦ୍ଦେଶ। ଶିଷ୍ୟ ଲୋକେନ୍ଦ୍ର, ତୁମେ ଗୋପନରେ ରହି ନିରୀକ୍ଷଣ କର। ମୁଁ ତପୋବନେ ତପ କରୁଅଛି।
ଆଜ୍ଞା ମୁନିବର।
ତୀବ୍ର ବେଗରେ ଧାବମାନ କରୁଛି। ଯେତେ ସନ୍ଧାନ କଲେ ବି ଲକ୍ଷ୍ୟ ଭ୍ରଷ୍ଟ ହେଉଛି ମୋର। କି ଲଜ୍ଜା, କି ଲଜ୍ଜା ଏ ହରିଶ୍ଚନ୍ଦ୍ର ପକ୍ଷେ! ଏ ଲଜ୍ଜା ଅତ୍ୟନ୍ତ ଯନ୍ତ୍ରଣାଦାୟକ।
ଓହ, ମୁଁ ଭୀଷଣ କ୍ଳାନ୍ତ, ଆଉ ଆଗକୁ ଯାଇପାରିବି ନାହିଁ। କି ଲଜ୍ଜା ହରିଶ୍ଚନ୍ଦ୍ର ପାଖେ! ଏ ଲଜ୍ଜା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ମୁଁ ଯାଏ, କିଛି ଜଳ ଅର୍ପଣ କରେ। ଏ କଣ, ନାରୀମାନଙ୍କର ବିକଳ ଚିତ୍କାର! କିଏ କିଏ ତୁମେ ଭଦ୍ରେ? ଏ କଣ, ତୁମେ ବନ୍ଧନଯୁକ୍ତ? ଭୟ କର ନାହିଁ। ତୁମ ସମ୍ମୁଖରେ ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର। ମୋ ଶାସନ ଅଧୀନ ରାଜ୍ୟରେ ନାରୀ ପ୍ରତି ଅପମାନ, ଏହା ମତେ ଦୁଃଖିତ କରିଛି। ତୁମ ପ୍ରତି ଅନ୍ୟାୟ କରିଥିବା ଦୋଷୀ ପ୍ରତି ମୁଁ କଠୋରରୁ କଠୋର ଦଣ୍ଡ ବିଧାନ କରିବି। ଯାଅ ଯାଅ ଦେବୀ, ନିଜ ନିଜ ଗନ୍ତବ୍ୟ ପଥରେ ମହାନନ୍ଦରେ ଯାଅ ଯାଅ ଦେବୀ।
ରାଜା ହରିଶ୍ଚନ୍ଦ୍ରଙ୍କର, ରାଜା ହରିଶ୍ଚନ୍ଦ୍ରଙ୍କର, ରାଜା ହରିଶ୍ଚନ୍ଦ୍ରଙ୍କର।
କିଏ କିଏ ରେ ତୁ ମୂର୍ଖ? ବଳାତ୍କାରେ ପଶି ମୋ ଆଶ୍ରମରେ ତପସ୍ୟାରେ ବାଧା ସୃଷ୍ଟି କଲୁ। ବନ୍ଧନଯୁକ୍ତ ପୁଷ୍ପଚରଙ୍କୁ ମୃତ କଲୁ। କେତେ ସାହସ ତୋର! ଜାଣିନାହୁଁ ମତେ, ଚିହ୍ନି ନାହୁଁ ତପଶକ୍ତି ମୋର।
କିଏ କିଏ ତୁମେ ତପସ୍ୱୀ?
ମୁଁ ବିଶ୍ୱତ୍ରାସ ବିଶ୍ୱାମିତ୍ର। ଦିଦି ବ୍ରହ୍ମା, ତୁ ବର୍ବର ମଦ ଗର୍ବେ ଅନ୍ଧ ହୋଇ ଦେଲୁ ମତେ ଅପମାନ। ଦେବି ମୁଁ ତତେ ଅଭିଶାପ।
ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି। ମୁଁ ସୂର୍ଯ୍ୟବଂଶୀ ଅଯୋଧ୍ୟା ନରେନ୍ଦ୍ର। ଆପଣଙ୍କୁ ନ ପାରିଲି ଚିହ୍ନି, ଆପଣଙ୍କ ଆଶ୍ରମକୁ ମୁଁ ନ ପାରିଲି ଜାଣି।
ତତେ ଧିକ୍କାର ସୂର୍ଯ୍ୟବଂଶର ଗାରିମା।
ଦୟାକରି କ୍ଷମା କରନ୍ତୁ ମହର୍ଷି, ବିଶ୍ୱାସ ରଖନ୍ତୁ। ଏ ଆଶ୍ରମ ଆପଣଙ୍କର ବୋଲି ମୁଁ ଆଦୌ ଜାଣିନଥିଲି। ନାରୀମାନଙ୍କର ବିକଳ କ୍ରନ୍ଦନ ମତେ ଏଠାକୁ ଆସିବା ପାଇଁ ବାଧ୍ୟ କଲା ଗୁରୁଦେବ, ବାଧ୍ୟ କଲା। ମୋର ଏ ଅଜ୍ଞାନ ଜନିତ ଦୋଷ ପାଇଁ କ୍ଷମା କରନ୍ତୁ ମହର୍ଷି, କ୍ଷମା କରନ୍ତୁ।
କ୍ଷମା, କ୍ଷମା ନୁହେଁ କ୍ଷମା। ଦେବତା ବ୍ରାହ୍ମଣ ତପସ୍ୱୀଙ୍କ ପ୍ରତି ଏ କ୍ଷମା? ଅତି ଗର୍ବ କ୍ଷମା ଯୋଗ୍ୟ ନୁହେଁ। କ୍ଷମା ତାକୁ ହିଁ କରାଯାଏ ଯିଏ କ୍ଷମା ପାଇଁ ଯୋଗ୍ୟ।
ନତା ନଇଁ କ୍ଷମା ମାଗୁଛି ମହର୍ଷି, ଦୟାମୟୀ ପ୍ରସନ୍ନ ହୁଅନ୍ତୁ। ଅପରାଧ କରିନାହିଁ ମୁଁ, ରାଜଧର୍ମ କରିଛି ପାଳନ। ଭୟଭୀତଙ୍କୁ ରକ୍ଷା କରିବା, ଦରିଦ୍ର ବ୍ରାହ୍ମଣମାନଙ୍କୁ ଦାନ ଦେବା ଏବଂ
କାଣ୍ଡ କୁବୁଚର ପୂର୍ବତନ ଶାସକ, ମତେ ରାଜଧର୍ମ ଶିଖାଉଛୁ? ରାଜଧର୍ମ
ଦରିଦ୍ର ବ୍ରାହ୍ମଣମାନଙ୍କୁ ଦାନ ଦେବା ଏବଂ ଏ କାର୍ଯ୍ୟରେ ଯିଏ ବାଧା ଦେଲା ତା ସଙ୍ଗେ ଯୁଦ୍ଧ କରିବା ଉଚିତ, ଯୁଦ୍ଧ କରିବା ଉଚିତ ଗୁରୁଦେବ, ଯୁଦ୍ଧ କରିବା ଉଚିତ।
ଠିକ ଅଛି, ଏ ଭୟଭୀତକାରୀକୁ ତୁମେ ଯେମିତି ରକ୍ଷା କଲ, ଏ ମହର୍ଷି ବିଶ୍ୱାମିତ୍ରକୁ ତୁମେ ସେମିତି ଦାନ ଦେଇପାରିବ?
ଗୁରୁଦେବ, ଅଭାଗ୍ୟ ମୋର, ଆପଣଙ୍କୁ ଦାନ ଦେଇପାରିଲେ ଏ ହତଭାଗାର ଜୀବନ ଧନ୍ୟ ହେଇଯିବ। କୁହନ୍ତୁ, କୁହନ୍ତୁ ମହର୍ଷି, ଆପଣ କଣ ଚାହାନ୍ତି? ଆପଣ ଯାହା ମାଗିବେ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। କୁହନ୍ତୁ, କୁହନ୍ତୁ ମହର୍ଷି।
ଶୁଣ ରାଜନ,
ଗୁରୁଦେବ,
ତୁମ ବ୍ୟବହାରରେ ମୁଁ ସନ୍ତୁଷ୍ଟ ହେଲି, ତୁମକୁ କ୍ଷମା କଲି। ତେବେ ଶୁଣ, ତେବେ ତୁମେ ଧର୍ମକୁ ସାକ୍ଷୀ କର ତ୍ରୟବାର ଶପଥ। ମୁଁ ଯାହା ଦାନ ମାଗିବି ତୁମେ ଦେବ।
ଗୁରୁଦେବ, ମୁଁ ଅଯୋଧ୍ୟା ନରେନ୍ଦ୍ର ସୂର୍ଯ୍ୟବଂଶ ଜାତ। ମୁଁ ତିନିବାର ଶପଥ କରି କହୁଛି, ଆପଣ ଯାହା ମାଗିବେ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ସାକ୍ଷୀ ମୋର ଇଷ୍ଟ ସୂର୍ଯ୍ୟ ଦେବ। ତ୍ରିବାର ସତ୍ୟ କରୁଛି ଆହେ ଋଷି ବର, ତ୍ରିବାର ସତ୍ୟ କରୁଛି ସାକ୍ଷୀ ଚକ୍ରଧର।
ସାଧୁ ସାଧୁ ସାଧୁ। ଶୁଣ ରାଜନ, ତୁମେ ହାତୀ, ଘୋଡ଼ା, ଧନରତ୍ନ, ରାଜ୍ୟ ରାଜକୋଷ ସମଗ୍ର ସାମଗ୍ରୀ ସହିତ ରାଜା ସିଂହାସନ ମତେ ପ୍ରଦାନ କର।
ଗୁରୁଦେବ, ମୁଁ ମୋର ରାଜ୍ୟ, ରାଜପଥ, ରାଜସିଂହାସନ ଆପଣଙ୍କୁ ପ୍ରଦାନ କରୁଛି ଗୁରୁଦେବ, ଆପଣଙ୍କୁ ପ୍ରଦାନ କରୁଛି। ଗୁରୁଦେବ, ଆଜିକାର ଅଯୋଧ୍ୟା ଏବଂ ଅଯୋଧ୍ୟାର ରାଜସିଂହାସନ ଆପଣଙ୍କର ଗୁରୁଦେବ, ଆପଣଙ୍କର।
ଖୁବ ସୁନ୍ଦର ହରିଶ୍ଚନ୍ଦ୍ର, ଖୁବ ସୁନ୍ଦର। ଦାନସ୍ୟ ବାହ୍ୟ ଦକ୍ଷିଣା। ମନେ ରଖ ରାଜା, ଦାନ ଦେଇ ପୁଣ୍ୟ ଅର୍ଜନ କଲୁ, ଦକ୍ଷିଣା ନଦେଲେ ସବୁ ନିରର୍ଥକ ରାଜା, ସବୁ ନିରର୍ଥକ।
ହେ ଗୁରୁଦେବ, କୁହନ୍ତୁ, କୁହନ୍ତୁ, ମୁଁ ଦକ୍ଷିଣା ସ୍ୱରୂପ କେତେ ଅର୍ଥ ପ୍ରଦାନ କରିବି?
1000 ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା।
ତପେ ମୁଁ ଏଇ ସଙ୍ଗେ ସଙ୍ଗେ 1,000 ସ୍ୱର୍ଣ୍ଣ ମୁଦ୍ରା ଦଉଛି। ମହାମନ୍ତ୍ରୀ, ରାଜକୋଷରୁ 1,000 ସ୍ୱର୍ଣ୍ଣ ମୁଦ୍ରା।
ଏବେ ଏଇ ମୁହୂର୍ତ୍ତରେ ରାଜ୍ୟ ପରିତ୍ୟାଗ କର।
ଗୁରୁଦେବ, ମୁଁ ଦକ୍ଷିଣା ନିର୍ଦ୍ଦିଷ୍ଟ ସମୟରେ
ମହାରାଜ, ଏ କଣ? ମୃଗୟାରୁ ଫେରିଲା ପରେ ଆପଣ ବିଚଳିତ ବିଭ୍ରାନ୍ତ ଥିଲା ଭଳି ଦେଖାଯାଉଛନ୍ତି। ବନରେ କିଛି ଅଘଟଣ ଘଟି ନାହିଁ ତ?
ନା ରାଣୀ, ସେମିତି କିଛି ନୁହେଁ, କିନ୍ତୁ
କିନ୍ତୁ ପୁଣି କଣ ମହାରାଜ?
ରାଣୀ, ମୃଗୟାରେ ଥିବାବେଳେ ବନ ମଧ୍ୟରେ ତରୁଣୀମାନଙ୍କର ବିକଟ ଚିତ୍କାର ଶୁଣିଲି ଏବଂ ତାଙ୍କୁ ବନ୍ଧନ ମୁକ୍ତ କରି ଋଷି ବିଶ୍ୱାମିତ୍ରଙ୍କର ତପ ଭଙ୍ଗ କଲି। ମୁଁ ତପ ଭଙ୍ଗ କଲି ରାଣୀ, ତପ। ଋଷି ବିଶ୍ୱାମିତ୍ର କ୍ରୋଧ ହୋଇ ମତେ ଅଭିଶାପ ଦେବାକୁ ଯାଉଥିଲେ, ଅଭିଶାପ ଦେବାକୁ ଯାଉଥିଲେ। ମୁଁ ତାଙ୍କ ଆଗରେ କାକୁତି ମିନତ ହୋଇ କ୍ଷମା ପ୍ରାର୍ଥନା କଲି ରାଣୀ, କ୍ଷମା ପ୍ରାର୍ଥନା। ଋଷି ବିଶ୍ୱାମିତ୍ର ଶାନ୍ତ ହୋଇ ସତ୍ୟ କରାଇ ମତେ ଦାନ ମାଗିଲେ।
ସ୍ୱାମୀ, ତେବେ ମହର୍ଷି କଣ ଦାନ ମାଗିଲେ ସ୍ୱାମୀ?
ରାଣୀ,
କଣ ଦାନ ମାଗିଲେ?
ରାଜ୍ୟ, ରାଜପଥ, ରାଜସିଂହାସନ ସହ ସମସ୍ତ ସାମଗ୍ରୀ ତିନିବାର ଶପଥ କରି ମୁଁ ଋଷି ବିଶ୍ୱାମିତ୍ରକୁ ଦାନ ଦେଇ ସାରିଛି ରାଣୀ, ଦାନ।
ଋଷି ବିଶ୍ୱାମିତ୍ର ଆମ ଉପରେ କୃପା କରିଛନ୍ତି। ସମସ୍ତ ଜଞ୍ଜାଳରୁ ମୁକ୍ତି ପାଇ ଏବେ ପ୍ରଭୁଙ୍କର ସେବା କରିବା। ପ୍ରଭୁଙ୍କର କରୁଣା ଏହିପରି ଆମ ଉପରେ ଥାଉ ସ୍ୱାମୀ, ଏହିପରି ଥାଉ।
କିନ୍ତୁ ରାଣୀ, ଆମକୁ ଏଇ ମୁହୂର୍ତ୍ତରେ ଅଯୋଧ୍ୟା ଛାଡ଼ି ଚାଲିଯିବାକୁ ହେବ ରାଣୀ, ଚାଲିଯିବାକୁ ହେବ।
ସ୍ୱାମୀ,
ପୁତ୍ର ରୋହିତ ମୋ ପାଇଁ କେତେ କଷ୍ଟ ସେ ସହିବ, କେତେ କଷ୍ଟ ସହିବ। ସୁକୁମାର ବାଳକ ମୋର, ସେ କେମିତି ସହିବ ରାଣୀ, କେମିତି ସହିବ?
ସ୍ୱାମୀ, ପୁତ୍ର ରୋହିତାଶ୍ୱ ସୂର୍ଯ୍ୟବଂଶର ଚନ୍ଦ୍ରମା ଆମ ସଂସ୍କାର ନେଇ ବଢିଛି। ସୂର୍ଯ୍ୟବଂଶର ନୀତି ନିୟମ ପରମ୍ପରା ଆଦର୍ଶ ତାକୁ ଭଲ ଭାବରେ ଜଣା, ତାକୁ ଭଲ ଭାବରେ ଜଣା ସ୍ୱାମୀ।
ସଭ୍ୟା,
ହସମୁହରେ ଗ୍ରହଣ କରିବ ସ୍ୱାମୀ, ହସମୁହରେ ଗ୍ରହଣ କରିବ।
ସଭ୍ୟା, ତୁମେ ତୁମ ପୁତ୍ରକୁ ନେଇ ତୁମେ ତୁମ ବିଦ୍ୟାଳୟକୁ ଚାଲିଯାଅ ସଭ୍ୟା, ଚାଲିଯାଅ।
ସ୍ୱାମୀ,
ମୋ ପାଇଁ କାହିଁ ଏତେ କଷ୍ଟ ତମେ ସହିବ? କାରଣ ଏଇ ମୁହୂର୍ତ୍ତରେ ଆମକୁ ଅଯୋଧ୍ୟା ଛାଡ଼ିବାକୁ ପଡ଼ିବ ରାଣୀ, ଅଯୋଧ୍ୟା ଛାଡ଼ିବାକୁ ପଡ଼ିବ।
ସ୍ୱାମୀ, ମୁଁ ପରା ଆପଣଙ୍କର ଅର୍ଦ୍ଧାଙ୍ଗିନୀ। ଆପଣଙ୍କ ସୁଖ ଦୁଃଖରେ ଅଧେ ମୋର।
ରାଣୀ,
ଚାନ୍ଦରୁ ଜ୍ୟୋତ୍ସ୍ନା, ସୂର୍ଯ୍ୟରୁ କିରଣ, ଗଛରୁ ଲତା, ଛାୟାରୁ କାୟା କେବେ କଣ ଅଲଗା ହେଇପାରେ ସ୍ୱାମୀ?
ଅସମ୍ଭବ, ଅସମ୍ଭବ ସଭ୍ୟା, ଅସମ୍ଭବ। ଚାନ୍ଦରୁ ଜ୍ୟୋତ୍ସ୍ନା, ସୂର୍ଯ୍ୟରୁ କିରଣ, ଛାୟାରୁ କାୟା କେବେ ବି ଅଲଗା ହେଇପାରେ ନା ରାଣୀ, କେବେ ବି ଅଲଗା ହେଇପାରେ।
ସ୍ୱାମୀ, ତେବେ କେଉଁ ନ୍ୟାୟରେ ମତେ ଆପଣଙ୍କ ଠାରୁ ଅଲଗା କରିଦଉଛନ୍ତି ସ୍ୱାମୀ? ମୁଁ ସତ୍ୟ କରି କହୁଛି ସ୍ୱାମୀ, ସତ୍ୟ କରି କହୁଛି, ମୁଁ ଆପଣଙ୍କ ପାଖରେ ଛାଇ ଭଳି ରହିବି ସ୍ୱାମୀ।
ନା ନା, ମୋର ଆଉ ରାଜ୍ୟ ଅଛି, ନା ମୁଁ ଆଉ ରାଜା।
ପିତା, ଆପଣ ଏ କଣ କହୁଛନ୍ତି?
ଆରେ ପୁତ୍ର, ସତ୍ୟ ଧର୍ମ ରକ୍ଷା କରିବା ପାଇଁ ଅଯୋଧ୍ୟା ଭୂଖଣ୍ଡ ଋଷି ବିଶ୍ୱାମିତ୍ରକୁ ଦାନ ଦେଇ ସାରିଛି ରେ। କିନ୍ତୁ ପୁତ୍ର, ଆମକୁ ଏଇ ମୁହୂର୍ତ୍ତରେ ଅଯୋଧ୍ୟା ଛାଡ଼ି ଚାଲିବାକୁ ହେବ, ଅଯୋଧ୍ୟା ଛାଡ଼ି ଚାଲିବାକୁ ହେବ।
ପିତା, ଆମେ ଏବେ ଯିବା କୁଆଡ଼େ?
ବିଧାତା ଯେଉଁ ଆଡ଼କୁ ଟାଣି ଟାଣି ନେବ, ଆମେ ସେଇଆଡ଼େ ଯିବା। କିନ୍ତୁ ପୁତ୍ର, ତୁମେ ମୋ କାର୍ଯ୍ୟରେ ଦୁଃଖ କରୁନ ତ?
ନା ନା ପିତା, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆପଣଙ୍କ ପରି ଧର୍ମାତ୍ମା ମୋର ପିତା, ପତିବ୍ରତା ମୋର ମାତା। ଏମିତି ପିତା ମାତା କେତେ ଜଣଙ୍କ ଭାଗ୍ୟରେ ଥାଏ।
ପୁତ୍ର, ତୋରି ଭଳି ପୁତ୍ରକୁ ଗର୍ଭରେ ଧାରଣ କରି ମୁଁ ଆଜି ଗର୍ବିତ।
ହରିଶ୍ଚନ୍ଦ୍ର,
ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି, ପ୍ରଣାମ ଗ୍ରହଣ କରନ୍ତୁ।
ଏପର୍ଯ୍ୟନ୍ତ ତୁମେ ରାଜମହଲ ପରିତ୍ୟାଗ କରିନ, ରାଜମହଲର ମୋହମାୟା ବାଉଳା କରିଛ।
ଗୁରୁଦେବ, ମୁଁ ଏଇ ମୁହୂର୍ତ୍ତରେ ମୋ ପୁତ୍ର ପତ୍ନୀକୁ ନେଇ ଅଯୋଧ୍ୟା ଛାଡ଼ି ଚାଲି ଯାଉଛି। ଗୁରୁଦେବ, ଚାଲି ଯାଉଛି।
ଦିଅ ଦିଅ ସଭ୍ୟା, ଦିଅ।
ଦେଖିବା ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଇ ସାଜିଲା। ଦେଖିବା ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଇ ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର ପଡ଼ିଲେ ଛାତି ସାକି ଘୁରେ, ଯେତେ କାନ୍ଦିଲେ ଲୁହ ତ ସରେ, ଯେତେ କାନ୍ଦିଲେ ଲୁହ ତ ସରେ।
ଏଇ ନିଅନ୍ତୁ ଗୁରୁଦେବ, ନିଅନ୍ତୁ।
ଶିଷ୍ୟ ଲୋକେନ୍ଦ୍ର, ଏ ବାଳକ ଦେହରୁ ସମସ୍ତ ଚଣ୍ଡାଳଙ୍କ ରାଜସଭା ନେଇ ଆସ, ନକରି ବିଳମ୍ବ।
ନକରି ବିଳମ୍ବ, ଲାଗିଲି କାର୍ଯ୍ୟରେ। ଏ ବାଳକ, ଆଟାକୁ ଏଇଟାକୁ ଆସ, କହୁଛି ପରା ଆସ।
କେମିତି ଦଇବ ଦେଲା ଏତେ ଦୁଃଖ, ଲେଖିଲା ମୋରି କପାଳେ। କେମିତି ଦଇବ ଦେଲା ଏତେ ଦୁଃଖ, ଲେଖିଲା ମୋରି କପାଳେ। ଆରେ ଋଷିବର ଇଏ କି ବିଚାର, ଆରେ ଋଷିବର ଇଏ କି ବିଚାର, ଭାଙ୍ଗିଲା ଶୂନ ସଂସାର। ମଣିଷ ସମୟର ଦାସ, ସମୟର ଦାସ। ମଣିଷ ସମୟର ଦାସ, ସମୟର ଦାସ।
ହରିଶ୍ଚନ୍ଦ୍ର, ଏଇ ମୁହୂର୍ତ୍ତରେ ମୋ ରାଜ୍ୟ ପରିତ୍ୟାଗ କର। ମୋ ରାଜ୍ୟରେ ତୁମମାନଙ୍କର ରହିବାର ଅଧିକାର ନାହିଁ।
ଚାଲି ଯାଉଛୁ, ଚାଲି ଯାଉଛୁ ଗୁରୁଦେବ।
ଓହୋ, ଦାନବ ଦେଇଥିବା ରାଜ୍ୟରେ ତୁମେ ମାନେ କଦାପି ରହିପାରିବନି, କଦାପି ନୁହେଁ ନା।
ଗୁରୁଦେବ, ଚାଲି ଯାଉଛ, ଧୈର୍ଯ୍ୟ ଧରି ଚାଲି ଯାଉଛୁ। ଆସ ଆସ ସଭ୍ୟା, ଆସ ରୋହିତ।
ହରିଶ୍ଚନ୍ଦ୍ର, ମୋ ଦକ୍ଷିଣା ନିର୍ଦ୍ଦିଷ୍ଟ ସମୟରେ ଦେବ, ମନେ ରଖ।
ଗୁରୁଦେବ, ମୁଁ ଆପଣଙ୍କ ଦକ୍ଷିଣା ଅଳ୍ପ ଦିନ ମଧ୍ୟରେ ଦେବି, ଅଳ୍ପ ଦିନ ମଧ୍ୟରେ ଦେଇ ଋଣ ମୁକ୍ତ ହେବି, ମୁଁ ଋଣ ମୁକ୍ତ ହେବି। ଏବେ ଆସୁଛି ଗୁରୁଦେବ, ଆସୁଛି। ଆସ ଆସ ସଭ୍ୟା, ଆସ।
ଆଜି କଣ ନାଥ ଭାଇନା ପୁରା ଚୁପଚାପ? ହଉ, ଦେଖିବା କେମିତିକା ଚୁପଚାପ। ଯୋଉ ଲୋକ ମୋ ନାଁ ଶୁଣିଲେ ଚାରିପଟ ଗୁରେଇ ଗୁରେଇ ହେଇଯାଉଥିଲା, ଆଜି କଣ ଘର ଭିତରେ ପୁରା ଚୁପଚାପ?
ହେ ନାଥ, ହେ ନାଥ, ହେ ନାଥ, ହେ ନାଥ, ନାଥ, ନାଥ,
ଏ ଡାକନା, ଏ ଡାକନା ମତେ, ଡାକିଦେଲେ ଛାଡ଼ିଦେବ। ଡାକନା, ଏ ଡାକନା, ଏ ଡାକନା, ଏ ଡାକନା, ଏ ଡାକନା, ଡାକନା ମତେ, ଆଉ ଡାକନା, ଡାକିଦେଲେ ଛାଡ଼ିଦେବ ବୋଧେ।
ମୋ ଡାକଟା ତମକୁ ଆଜି ଭଲ ଲାଗୁନି କି?
କାହିଁକି ଡାକିଲେ? କାହିଁକି?
କାହିଁକି?
କାହିଁକି ଚିନ୍ତିଲ ଚିନ୍ତେ କଳାବତୀ କଜଳ ପାଟେ?
କାଇଁ, ମୋ ଡାକଟା ତମକୁ କଣ ଛଳନା ପଶିଯାଉଛି ମୋ ଡାକରେ?
ଆଏ ନା, ତମ ଡାକ ଆଜି ଭଲ ଲାଗୁଛି ଯେ ଆଉ ଶାନ୍ତି ଲାଗୁନି।
କାଇଁ, ତମରି କଣ ଖାଲି ଗଳି ଯାଉଛି ମୋ କଥାବାର୍ତ୍ତା?
ଆଏ ନା ନା, ସେ କଥା ନୁହେଁ ମ। ଆଏ ଶାସନରୁ ଆସି ଘରେ ପଶୁ ପଶୁ ଏ ଘଡ଼ଘଡ଼ି ବିଜୁଳି ମାଇଲା ଭଳିଆ ଏ ଏଇଟା ହେଲାନି, ଏ ସେଇଟା ହେଲାନି। ଆଏ ମୁଁ ତମର, ତମେ ମୋର ଅର୍ଦ୍ଧାଙ୍ଗିନୀ, ମୁଁ ତମର ଅଧା ଅଙ୍ଗଟି। ସଦା ଘରଟା କଣ ଗରର ଗରର ହଉଛ?
ଏ ଯା, ଘରଟା ଯାକ କାମ ତ ମୁଁ ଅଧା କରୁଛି, କରି କରି ପୁରା ଅସ୍ତବ୍ୟସ୍ତ ହେଇଗଲେଣି। ତମେ ଗୋଟେ କିଛି ବ୍ୟବସ୍ଥା କର ହେ ନାଥ।
ଆଏ କଣ ତମ ଅସ୍ତବ୍ୟସ୍ତ ହେଇଗଲି? ଆଏ ଘରକୁ ଆସୁ ଆସୁ କରଚୁଲି ଚିତାପାତିଆ ଧରେଇବ ତ। ଆଏ ନାଥ, ଟିକେ ଡାଲମାଟା ଓହ୍ଲେଇଦବ। ଏ ନାଥ, ଟିକେ ପରିବା କଟା କାଟିଦବ। ଭାଇ ତମେ କଣ, ମୁଁ ପରା ଘରର ଅଧା କାମ କରୁଛି।
ଗଲା ରାଶି ତ ଗଲା ସେଇଠୁ, ଗଲା ଗଲା ଗୁହାଳ ଗୋବର ସବୁ ତ ମୁଁ କଲି, ଆଉ ତମେ କଣଟା କରୁଛ ବା?
ଆଏ କରନ୍ତିନି, ଆଉ ପରର କରିବାକୁ ଯାଉଛ? ଆଏ ଘର କାମ କରନ୍ତିନି?
ଏ ଭଗବାନ, ମୁଣ୍ଡଟାକୁ
ଭାଇ,
ମୁଣ୍ଡଟା କୋଉଠି ପିଟି ଦେବି।
ଆଏ କାହା ପରର କରିବାକୁ ଯାଉଛ? ଘର କାମ ତ ତମେ କମ କରୁନ। ଆଏ ତମ ଦେହ ଧରୁନି, ତମ ଦେହ ହଲୁନି, ତମେ କି କାମ କରୁଛ? ତମେ କି କାମ କରୁଛ? ତମ ଦେହ ତ ଧରୁନି। ଆଏ ବାହା ହେଇକି ଆଇଲଣି, ଆଏ ବାହା ହେଇକି ଆଇଲଣି, କୋଉଦିନ ସେଟା ବାଢିକି ଥଳରେ ଖୁଆଇକି ଛାଡ଼ିଛ? ହାଁ, କଣ ତମେ କହୁଛ ମୁଁ କାମ କରୁଛି, କାମ କରୁଛି? କି କାମ କରୁଛ ହେ ତମେ?
ଏ ଭଗବାନ, ଏ ଲୋକଟାକୁ ଯେତେ କଲେ ବି ନିନ୍ଦା। ମୁଁ ମରି ଯାଉଥାଏ ଲୋ। ଏ ବାଡ଼ିକିଆକୁ ଉପରୁ ଦଉଛି, ମୁଁ ପେଟ ନଗା ଖାଉଛି ଓ ପୁଣି ଆଉ ଏଇଟା ଫୁଟାଣି ମାରୁଛୁ ପୁଣି। ଆରେ ନଡ଼ିଆ ଭାଙ୍ଗିଲି ପଡ଼ିଆରେ, ମୁଁ ନଡ଼ିଆ ଭାଙ୍ଗିଲି ପଡ଼ିଆରେ, ନଡ଼ିଆ ଭାଙ୍ଗିଲି ପଡ଼ିଆରେ, ପଡ଼ିଆରେ। ବୁଢା ଘଇତା, ଆରେ ଦରବୁଢାଟାକୁ ଘଇତା କଲି, ମୁଁ ପଡିଗଲି ବଡ ଅଡୁଆରେ।
ଆରେ କଣ, ଆରେ କଣ ତମେ ବୁଢା ବୁଢା ହଉଛ? ଏ ହାୟ, ମୁଁ ଜହ୍ନି ନା କାକୁଡି? ଆରେ ବୁଢା ବୁଢା କରିକି ମୋ ମନ କଣ ତମେ ଅଧା ଭାଙ୍ଗି ସାରିଲଣି? ଆରେ ମୋର ପୁରା ମଞ୍ଜ ପାକଳ ହେଇନି, ତମେ ବୁଢା କଣ କହୁଛ?
ଆଏ ଜହ୍ନିକି ଭେଣ୍ଡି ହେଇଥିଲା, ରୋଷେଇ କରି ଦେଇ ଦେଇଥାନ୍ତି। ଆଉ କଣ କହୁଛ? ଏଡ଼େ ବେହିଆ ତମେ, କହୁଛ ମଞ୍ଜ ପାକଳ ହେଇନି। ଆଉ କଣ ମାଟି ଗାଡ଼ିବାକୁ ଗଲେ ମଞ୍ଜ ପାକଳ ହବ?
ପାଟି କରନା, ଆରେ ପାଟି କରନା, ଟିକେ ଥାଉ, ପାଟି କରନା।
କାହିଁକି କାହିଁକି ଅତି ବେହିଆ, ତୋ ଉପରେ କଥା କହିଲାକୁ ନା ତ ପାଟି କରେନା, ପାଟି କରେନା।
ଆରେ ତୁ କୁହ। ଏଇଠି କଳାବତୀ, ଆଇ କଳାବତୀ, ତମେ ତ ରାଧିଲ ହେଇ ସୁନ୍ଦର ଦେଖାଯାଉଛ, ଆଉ ତମ ନାଁଟା କାହିଁ କଳାବତୀ ହେଲା?
ଏଇ କଥା, ମୋ ଦେହରେ ପୁରା ଏତେ ଏତେ କଳା ଯାଇ ଦିହ ସାରା ଭର୍ତ୍ତି ହେଇକି ଅଛି।
I I ଟିକେ ଦେଖି ହାତ ମାରିବା।
ଅନି ଖାଲି ମନକୁ ବୁଝେଇ ଦଉଥା ଆଉ ବସିକି ଭାବୁଥା। ଆଲୋ, ପର୍ବତ ଉପରେ କିରସି ଜେଇଲି ବିଲେଇ ଖାଇଲା ଶବ।
ଆଇ କଜଳପାତି, ହଁ, ପେଡି ପେଡି ମେଲିଯିବ, ପୁଣି ମୁଚି ହେଇଯିବ ଦେଖି।
ହଁ, ଠିକ ସେମିତିଆ କଜଳପାତି ଭିତରେ ଗୋଟେ ଏଟିକି ଏଟିକି କଳା ଯାଇ ସାଇତିକି ରଖିଛି।
I Kalabati, ତମେ ଯେମିତି କହୁଛ ମୋ ଛାତିରୁ କଲିଜାଟା ଛିଣ୍ଡି ପଡିବ।
ଆଉ ତମ ନାଁ କାହିଁ ଗୁଣମଣି କିଅ?
ଏଇ କଥାଟି ଆଏ ସର୍ବଗୁଣଣିଆ ମୁଁ ପରିପୂର୍ଣ୍ଣ ଗୁଣର ଗୋଦାମ ଘର ତମେ। ଆସ ଆସ ସଭ୍ୟା, ଅନେକ ପଥ ଅତିକ୍ରାନ୍ତ ହୋଇସାରିଲାଣି, ଆଉ କିଛି ପଥ ପରେ କାଶୀ ନଗର, ମହାକାଳ ବିଦ୍ୟମାନ। ଆସ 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 ସଭ୍ୟା।
ପିତା, ମୁଁ ଆଉ ଯାଇପାରିବିନି ପିତା। ମୋ ଗୋଡ଼ ଭାରି ବିନ୍ଧୁଛି ପିତା, ତଣ୍ଟିଟା ଶୁଖି ଶୁଖି ଯାଉଛି।
ବିଶ୍ରାମ କରି ଭାରି ଶୋଷ ହଉଛି ସ୍ୱାମୀ, କିଛି ଜଳ ନେଇ ଆସନ୍ତୁ ସ୍ୱାମୀ, କିଛି ଜଳ ନେଇ ଆସନ୍ତୁ।
ସଭ୍ୟା, ତୁମେ ପୁତ୍ରକୁ ନେଇ ଏଇ ବୃକ୍ଷ ମୂଳରେ ବସିଥାଅ, ମୁଁ କିଛି ଜଳ ନେଇ ଆସୁଛି, ଜଳ ନେଇ ଆସୁଛି, ଆସୁଛି ସଭ୍ୟା।
ଆରେ ଆଶ୍ଚର୍ଯ୍ୟ ଅଛି।
ହେ ଭଗବାନ, ଚାରିଆଡ଼େ ଉଦୁଉଦିଆ ଖରା, ଯୁଆଡ଼େ ଦେଖିବ କାଳ ବୈଶାଖୀର ନାଚ। ଶୋଷିଲା ତଣ୍ଟି ଶୁଖିଲା ଜିଭକୁ ଭିଜେଇବା ପାଇଁ ଯେଉଁଆଡ଼େ ମୁଁ ହାତ ବଢ଼ାଉଛି, ଭଗବାନ ପରି ଦିଶୁଥିବା ମରୀଚିକା ଘୁଞ୍ଚି ଘୁଞ୍ଚି ଯାଉଛି। ହେ ଭଗବାନ, ମୁନ୍ଦିଏ ଜଳ ମତେ ମିଳୁନି। ମୋ ପୁତ୍ର ପତ୍ନୀକି କେମିତି ମୁଁ ଜଳ ଦେବି, କେମିତି? ଏଇଠି ଗୋଟେ ପୁଷ୍କରିଣୀଟି ଅଛି, ମୁଁ ଯା।
ପୁତ୍ର, ଶୀତ ତ ପଡ଼ିଗଲାଣି, ଚାଲ ଚାଲ ଏବେ କାଶୀ ଅଭିମୁଖେ ଯାତ୍ରା କରିବା ଧନ, କାଶୀ ଅଭିମୁଖେ ଯାତ୍ରା କରିବା।
ଆସ ଆସ ସଭ୍ୟା, ଯିବା, ଆସ ଆସ ପୁତ୍ର ରୋହିତ, ଆସ।
ହେ ପ୍ରଭୁ କାଶୀ ବିଶ୍ୱନାଥ, ପ୍ରଭୁ ପାର୍ବତୀ ପ୍ରାଣନାଥ, ହେ ସଂସାରର ମଙ୍ଗଳ କର ପ୍ରଭୁ। ଦୁଃଖୀ ଠାରୁ ଦରିଦ୍ର ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଆହାର ଦିଅ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସଭ୍ୟା, ଏ ହେଉଛି ପବିତ୍ର କାଶୀନଗର, ପ୍ରଭୁ ମହାକାଳ ବିଦ୍ୟମାନ।
ସାରେ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଆସିବ ସିଏ।
ଏ ଦୟାଳ ସ୍ୱାମୀ ସ୍ୱୟଂ ଦେବ ଦେବ ମହାଦେବ।
ବିଶ୍ୱନାଥ, ଇଏ କାହାର ଚିଲ୍ଲା ଚିଲ୍ଲା ସ୍ୱର ଭଳି ଲାଗୁଛି। ହେ ପ୍ରଭୁ, ହେ ପ୍ରଭୁ, ଏ ଅନାଥଟିକୁ ସାହାଯ୍ୟ କର ପ୍ରଭୁ। ହେ ବିଶ୍ୱନାଥ, ହେ ଅକର୍ମ କର୍ମ ଫଳଦାୟକ, ସମସ୍ତ ଜନମାନଙ୍କର ନବଗ୍ରହ ଶାନ୍ତି ରଖି ପୁତ୍ର ପତ୍ନୀକୁ ସୁଖୀ ରଖ ପ୍ରଭୁ।
ସ୍ୱାମୀ, ଧୈର୍ଯ୍ୟ ଧରି କାର୍ଯ୍ୟ କରିଲେ ସବୁ ସମସ୍ୟାର ସମାଧାନ ହେଇଯିବ ସ୍ୱାମୀ, ଆପଣ ବ୍ୟସ୍ତ ହୁଅନ୍ତୁନି। ଏବେ ଆମକୁ କାଶୀ ବିଶ୍ୱନାଥ ହିଁ ସାହା ଭରସା ସ୍ୱାମୀ, ସାହା ଭରସା।
ତୁମେ ସତ୍ୟ କହିଛ ଦେବୀ, ସତ୍ୟ କହିଛ। ଏ କାଶୀ ଧାମରେ କେହି ବି ହେଲେ ଗୋଟେ ଦୁଃଖୀ ନାହାନ୍ତି। ପ୍ରଭୁ ବିଶ୍ୱନାଥ ତାଙ୍କର ଦୁଃଖ ହରଣ କରିଥାନ୍ତି ଦେବୀ, ଦୁଃଖ ହରଣ।
ଆରେ ବିଶ୍ୱନାଥ, ଇଏ ତ ଜଣାଯାଉଛି ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର।
ପ୍ରଣାମ ଗ୍ରହଣ କରନ୍ତୁ ବ୍ରାହ୍ମଣ ଗୋସାଇଁ।
ଯଜମାନ, ଯଜମାନ, ତୁମେ ତ ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର ନା? ଇଏ କି ବେଶ, ଇଏ କି ଦୟନୀୟ ଅବସ୍ଥା ତୁମର? ଆସ, ଏଇ ହେଉଛନ୍ତି ସେଇ ବିଶ୍ୱନାଥ, ଅକର୍ମ କର୍ମ ଭଗବାନ। ତୁମେ ତାଙ୍କରି ପାଦ ତଳେ ଶରଣ ପଶ, ତୁମର ଦୁଃଖ ଲାଘବ।
ଚାଲନ୍ତୁ, ଚାଲନ୍ତୁ ବ୍ରାହ୍ମଣ ଗୋସାଇଁ, ଦର୍ଶନ କରିବା ଚାଲନ୍ତୁ। ଆସ, ଆସ ସଭ୍ୟ।
ମହାକାଳ ତ୍ରିଲୋଚନ, ଏହାକୁ ତୁମେ ପ୍ରଣିପାତ କର, ସମସ୍ତ ଦୁଃଖ ତୁମର ଅଚିର ଲାଘବ ହେବ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଯଜମାନ, ତୁମର କଲ୍ୟାଣ ମସ୍ତୁ। ଦିବା ରକ୍ଷନ୍ତୁ ସୂର୍ଯ୍ୟସ୍ୟ, ନିଶା ରକ୍ଷନ୍ତୁ ଚନ୍ଦ୍ରମା, ଆପଦେ ଲକ୍ଷ୍ମୀ ରକ୍ଷନ୍ତୁ, ବିଷ୍ଣୁ ରକ୍ଷନ୍ତୁ ସର୍ବଦା। ହରିଶ୍ଚନ୍ଦ୍ର,
ବ୍ରାହ୍ମଣ ଗୋସାଇଁ,
ତୁମେ ଧନ୍ୟ, ଧନ୍ୟ ହରିଶ୍ଚନ୍ଦ୍ର। ଇଏ ହେଉଛି ପ୍ରଭୁ ବିଶ୍ୱନାଥଙ୍କର ପାଦୁକା।
ପୁତ୍ର,
ଏହି ପାଦୁକା ପାଳନ କଲେ ତୁମ ଜୀବନର ସମସ୍ତ ପାପ ତାପ ଧ୍ୱଂସ ହେଇଯିବ। ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ପିତା,
ପୁତ୍ର,
ବ୍ରାହ୍ମଣ ମହାରାଜା ମାନଙ୍କୁ ଦାନ ନଦେଲେ ମହାପାପ ହେବ।
ହେ ପୁତ୍ର, ଏ ଦୀନ ଦୁଃଖୀ ପାଖରେ ଆଉ କଣ ଅଛି ଯେ ତାକୁ ଦାନ ଦେବ? ପୁତ୍ର, ଦାନ ଦେବ।
ପିତା, ମୋ ପାଖରେ ହନୁମନ୍ତିଆ ଅଛି, ଆକୁ ନେଇ ଭାଇନା ମାନଙ୍କୁ ଦିଅନ୍ତୁ।
ପୁତ୍ର,
ହେ ରୁହ ପୁତ୍ର, ରୁହ। ଏ ରାଜା ହରିଶ୍ଚନ୍ଦ୍ର ଏ ବ୍ରାହ୍ମଣ ମାନଙ୍କୁ ଅତୀତରେ ଏତେ ଦାନ ଦେଇଛନ୍ତି, ସାତ ପୁରୁଷ ଖାଇଲେ ମଧ୍ୟ ସରିବ ନାହିଁ। ତୁମର କୁଳ ଆଚାର ଦେଖି ପ୍ରୀତ ହେଲୁ ଆମେ। ତୁମେ ମୁଖରେ ଦାନ ଦେଇଥିବାରୁ ଆମେ ସାଦରେ ଗ୍ରହଣ କରୁ। ହେ ଅକର୍ମ ଦାନୀ ବିଶ୍ୱନାଥ, ମହାକାଳ ତ୍ରିଲୋଚନ, ରାଜା ହରିଶ୍ଚନ୍ଦ୍ରଙ୍କର ଦୁଃଖ ଲାଘବ କରନ୍ତୁ, ଦୁଃଖ ଲାଘବ କରନ୍ତୁ। ଧନ୍ୟ ଧନ୍ୟ ହରିଶ୍ଚନ୍ଦ୍ର। ପ୍ରଭୁ ବିଶ୍ୱନାଥ ତୁମ ସମସ୍ତ ଦୁଃଖ କଲ୍ୟାଣ କରନ୍ତୁ।
ଦେଖୁଛନ୍ତି, ଏତେ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ଆଣିବୁ କେଉଁଠୁ? ଦବ ମତେ କିଏ?
ଗୁରୁଦେବ, ଇଏ ତ ଦାନ ଦେଇ ଦକ୍ଷିଣା ଦେବାକୁ ମନା କରୁଛି।
ହରିଶ୍ଚନ୍ଦ୍ର, ଦାନ ଯଦି ନ ଦେଇପାରୁଛ, ଦକ୍ଷିଣା ଫେରାଇ ନେଇଯାଅ। ତୁମ ସୂର୍ଯ୍ୟ ବଂଶରେ କଳଙ୍କ ଲାଗୁ କଳଙ୍କ।
ନା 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 ଗୁରୁଦେବ, ନା। ମୁଁ ମୋର ପ୍ରାଣ ଦେଇ ଆପଣଙ୍କ ଦକ୍ଷିଣା ନିଶ୍ଚୟ ନେବି, ନିଶ୍ଚୟ ନେବି, ନିଶ୍ଚୟ ନେବି।
ଗୁରୁଦେବ, ଆମେ ତିନିଏ ଆପଣଙ୍କ ଆଶ୍ରମ ଯାଇ ଆପଣଙ୍କର ଓ ଆପଣଙ୍କ ଆଶ୍ରମର ସେବା କରିବୁ ଗୁରୁଦେବ। ଦୟାମୟୀ, ଦୟାମୟୀ ଆମକୁ ଗ୍ରହଣ କରି ଋଣମୁକ୍ତ କରନ୍ତୁ ଗୁରୁଦେବ, ଋଣମୁକ୍ତ କରନ୍ତୁ।
ନା ନା ନା, ଅସମ୍ଭବ। ତୁମେ ମାନେ ସଂସାରୀ, ମୁଁ ତପନିଷ୍ଠ ସନ୍ନ୍ୟାସୀ। ସନ୍ନ୍ୟାସୀର ସେବା କୌଣସି ଦାସ ଦାସୀଙ୍କର ନଥାଏ। ସନ୍ନ୍ୟାସୀ ସ୍ୱୟଂ ଏବଂ ଭଗବାନଙ୍କର ଦାସ। ଯଦି ଚାହୁଁଛ ଅନ୍ୟ କାହାର କୃତ।
କରାଯାଉ। ଗୁରୁଦେବ, ମୁଁ ମୋ ପୁତ୍ର ପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଗୁରୁଦେବ, କ୍ଷମା ମାଗୁଛି।
ପିଲା, ବେଶୀ ତ ବଢି ବଢି କଥା କହୁଛ। ଯଦି କାରଣ ଅଛି ତାକୁ କହ, ଦକ୍ଷିଣା ଦେଇଦବ। ଆମେ ଆମ ପ୍ରାପ୍ୟ ପାଇଲେ ବାଟରେ ବାଟରେ ଚାଲିଯିବୁ।
ମୁଁ ବିଶ୍ୱତ୍ରାସ ବିଶ୍ୱାମିତ୍ର, ଦିଦି ବ୍ରହ୍ମା, ମାରି ବି ପାରେ, ଉଠାଇ ବି ପାରେ। ଏ ପ୍ରତିଶୋଧ ମୁଁ କଳା ଗନ୍ଧା କରିଦେବି। ମୋ ଦକ୍ଷିଣା ଦବ, ନଚେତ୍ ତମ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିବ, କଳଙ୍କ, କଳଙ୍କ।
ଏ ଶୁଣ, ପାହାଡ଼ ମୁଣ୍ଡିଆ ଛିଣ୍ଡ କି ସମୁଦ୍ରରୁ ପାଣି ବୁହା, କୁଟା ଖଣ୍ଡକୁ ଦି ଖଣ୍ଡ କର। ଯଦି ନ ପାରୁଛ କାଶୀ ହାଟରେ ବିକ୍ରି ହୋଇଯାଉ। ଗୁରୁଜୀଙ୍କ ଦକ୍ଷିଣା ଦିଅ, ଦକ୍ଷିଣା। ଜୟ ଗୁରୁଜୀଙ୍କର ଜୟ।
ସ୍ୱାମୀ, ମହର୍ଷି ଉଚ୍ଚ ସ୍ୱର୍ଗ ଦେଖାଯାଇଛନ୍ତି। ଆପଣ ମତେ
କାଶୀ ହାଟକୁ ଯିବା। ମହାଜନର ପୁଅ କୁଆଡ଼େ ବା? ଓହୋ, ରଜ ଉପଲକ୍ଷେ ଗୋଟେ ଲମ୍ବା ଲିଷ୍ଟ ଗୋଟା ଦେଇଦେଇଛି। ହଁ, ସଂସାର କଥା ଆଉ।
କଥା ଆଉ।
ହେ ବ୍ରାହ୍ମଣ ଗୋସାଇଁ, ହେ ବ୍ରାହ୍ମଣ ଗୋସାଇଁ, ଆମେ ଏଇଠି ଅଛୁ। ଆପଣ ଦାସୀ କ୍ରୟ କରିବେ କି? ଦାସୀ କ୍ରୟ କରିବେ?
କୋଉଠି କୋଉଠି କୋଉଠି?
ବ୍ରାହ୍ମଣ ଗୋସାଇଁ।
ଘଣ୍ଟି ତମକୁ ଶୁଭୁଛି କି?
ଶୁଭୁଛି ହାଟରେ।
କିଏ ସେ? କିଏ ସେ?
ହେ ବ୍ରାହ୍ମଣ ଗୋସାଇଁ, ଆମେ ଏଇଠି ଅଛୁ। ଆପଣ ଦାସୀ କ୍ରୟ କରିବେ କି?
ହଁ ବାବୁ, ତମେ ଦାସୀ ବିକ୍ରି କରିବ?
ହଁ ବ୍ରାହ୍ମଣ ଗୋସାଇଁ, ହଁ। ଏଇ ହେଉଛନ୍ତି ସେଇ କ୍ରୀତ ଦାସୀ, କ୍ଷତ୍ରିୟ ଘରର ଝିଅ, କ୍ଷତ୍ରିୟ ଘରର ବୋହୂ ସେ।
ଦେଖାଯାଉନାହାନ୍ତି।
ନା ଲାଗୁନି କାହିଁକି?
ଇଏ ତ କାଇଁ ଚାକିରିଆଣି କୁମୁଳିଆ
ନା ନା, ଜଣା ପଡୁନି ଆଉ।
ଏ ତ କାଇଁ ଜଣା ପଡୁନାହାନ୍ତି।
ନା।
ଆପଣଙ୍କ ଘରର ସବୁ ସେବା କରିବି, ସବୁ କାମ ପାଇଟି କରିବି, ଯାହା ଯାହା ଆବଶ୍ୟକ ସବୁ କାମ କରିବି ବ୍ରାହ୍ମଣ ଗୋସାଇଁ।
ତମେ ଘରର ସକଳ କାର୍ଯ୍ୟ କରିପାରିବ?
ବ୍ରାହ୍ମଣ ଗୋସାଇଁ, ସବୁ କାର୍ଯ୍ୟ କରିପାରିବି।
କାଇଁ ମତେ ଜଣା ପଡୁନି।
ନା ନା, ଜଣା ପଡୁନି ଆଉ। ନା ନା।
ଘଣ୍ଟି, ଇଏ କାଇଁ ଗଲା ଭଳିଆ, କୋଉ ନୂଆ ତ ଦଉ ଭଳିଆ, ଇଏ ଚଳେଇ ପାରିବନି।
ଜଣା ପଡିଲା, ଜଣା ତ ପଡୁନି ଆଉ। ନା ନା, ଜଣା
ଆଇ ଶୁଣ, ତମେ ଯଦି ଘରର ସକଳ କାର୍ଯ୍ୟ କରିପାରିବ ତାହେଲେ ମୋର କୋଉଥିରେ ଆପତ୍ତି ନାହିଁ। ମୁଁ ତମକୁ ଦାସୀ ରୂପେ କିଣିଦେବି।
ସବୁ କରିପାରିବି।
ଏଠି ତମ ଦାସୀର ମୂଲ୍ୟ କେତେ?
ହେ ବ୍ରାହ୍ମଣ ଗୋସାଇଁ, 100 ସ୍ୱର୍ଣ୍ଣ ମୁଦ୍ରା।
100 ସ୍ୱର୍ଣ୍ଣ ମୁଦ୍ରା? ଏତେ ମୋର ଦିଅଣ୍ଡା ଦାସୀ ହବ? ଏତେ ମୂଲ୍ୟ କଣ? ନା ନା, ଦେଇ ହବନି, ଦେଇ ହବନି।
ଆପଣ ସ୍ୱ ଇଚ୍ଛାରେ ଯାହା ଦେବେ ମୁଁ ଗ୍ରହଣ କରିବି। ଦିଅନ୍ତୁ, ଦିଅନ୍ତୁ ବ୍ରାହ୍ମଣ ଗୋସାଇଁ, ଏ ନେଇଯାଆନ୍ତୁ କ୍ରୀତଦାସୀ।
କାଇଁ ଦୟା ଲାଗୁଛି ରେ। ଆରେ ଘଣ୍ଟି, ଏ ବାବୁଙ୍କର କଥା ଶୁଣି କାଇଁ ଦୟା ଲାଗୁଛି। ସେ ହଉ, ପୁଅ, ଟିକେ ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ। ମୁଁ ଦେବି, ମୁଁ ଦେବି। 100 ମୁଦ୍ରା ମୁଁ ତମକୁ ଦେବି, ତମ ଥାଉ ଦାସୀ କିଣିବି। ଆରେ ଘଣ୍ଟି, ଘଣ୍ଟି ରେ ବାବା, ଆଣିବୁ କି? ଦିଅ। ଏ ପୁରାପୁରି ଅଛି ତ? ଆମେ ତ ବହୁତ ଖର୍ଚ୍ଚ ବାର୍ଚ୍ଚ କରିନେ ନା। ତାହେଲେ ଠିକ ଅଛି। ନିଅ, 100 ମୁଦ୍ରା ଇଏ ଅଛି। ନିଅ, ଆପଣଙ୍କର ମୂଲ୍ୟ ଆମେ ଦେଇଦେଲୁ। ଏଥର ଆମ ଦାସୀକି ଆମେ ନେଇକି ଯାଉଛୁ।
500ଟା, 500।
ମତେ ମଧ୍ୟ ବିନା ମୂଲ୍ୟରେ ମୋ ମାଙ୍କ ସାଙ୍ଗରେ ନେଇଯାଆନ୍ତୁ ଠାକୁରେ।
ନା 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 ନା, ମୋର ଦାସୀ ଦରକାର, ମୁଁ କେବଳ ଦାସୀ ଦେବି। ତୋ ଦୋକାନରେ କାହିଁ ଯିବୁ? ହାତରୁ ଖାଇକି ମୋରା
500 କହିଲେ।
ତାକୁ ନିଅ ନା ରେ, ମୁଁ ଖାଇବାକୁ ପାଇବିନି ରେ। ନିଅ ନା।
ଠାକୁରେ, ମୁଁ ମୋ ମା ଦେହ ଛୁଇଁ କହୁଛି, ମା ବ୍ରାହ୍ମଣୀଙ୍କର ଗୋଡ଼ ହାତ କରିବି, ଗୋଡ଼ ହାତ ଘଷି ମୋଡ଼ିଦେବି। ଆପଣ ଯାହା କହିବେ ମୁଁ ସବୁ କରିବି ଠାକୁରେ।
ତାହେଲେ ଠିକ ଅଛି। ମୋ ବ୍ରାହ୍ମଣୀର ସବୁ କାମ କରିପାରିବୁ?
ହଁ।
ଗୋଡ଼ ହାତ ମୋଡ଼ି ପାରିବୁ?
ହଁ।
ମୋର ଗୋଟା ଗାଈ ଅଛି, ତାକୁ ଚରିବାକୁ ନେଇପାରିବୁ?
ହଁ ଗୋସାଇଁ।
ହଁ, ତାହେଲେ ମୁଁ ମୂଲ୍ୟ ଦେବିନି, ସେ ମୁଁ ମାଗଣାରେ ନେବି।
ଆପଣ ଯାହା ଖାଇବାକୁ ଦେବେ, ଆମେ ମା ପୁଅ ଦୁହେଁ ବାଟିକି ଖାଇବୁ ଠାକୁରେ, ଅଧିକ ଆଶା କରିବୁନି।
ତାହେଲେ ମୋର ଆଉ କିଛି ଆପତ୍ତି ନାହିଁ। ଭାରି ଦୟାଳୁ ଲାଗୁଛି। ହଉ, ହଉ, ତାହେଲେ ଆସ ଆସ, ଏଥର ଆମ ଶାସନକୁ ଚାଲିଯିବା।
ସଭ୍ୟ ରହିତ
ସ୍ୱାମୀ, ଦେହ ପାର ଯତ୍ନ ନଉଥିବେ, ଜଗି ରଖି ଚଳୁଥିବେ ସ୍ୱାମୀ। ଆସୁଛି, ବିଦାୟ, ବିଦାୟ ସ୍ୱାମୀ।
ଏଇ ନିଅନ୍ତୁ ଅର୍ଦ୍ଧଶତ ସ୍ୱର୍ଣ୍ଣ ମୁଦ୍ରା।
ଇଏ କଣ? ମାତ୍ର 500 ସ୍ୱର୍ଣ୍ଣ ମୁଦ୍ରା? ଅବଶିଷ୍ଟ ସ୍ୱର୍ଣ୍ଣ ମୁଦ୍ରା କାହିଁ ରାଜା, କାହିଁ?
ଗୁରୁଦେବ, ମୋ ସ୍ତ୍ରୀକି ବିକ୍ରି କଲି, ତା ସାଙ୍ଗେ ପୁତ୍ରକୁ ବି ବିକ୍ରି କଲି। ଏବେ ଆଉ ମୋ ପାଖେ କଣ ଅଛି ଯେ ଆପଣଙ୍କୁ ଦେବି?
ନିର୍ଲଜ! ଯଦି ସ୍ୱାମୀ ହୋଇ ସ୍ତ୍ରୀକି ବିକ୍ରି କଲୁ, ପିତା ହୋଇ ପୁତ୍ରକୁ ବିକ୍ରି କଲୁ, ତେବେ ପୁଣି ତୋର ସ୍ୱାଭିମାନଟା କଣ ରହିଲା? ଦାସୀ ହାଟରେ ବିକ୍ରି ହୋଇଯିବୁ। ଅବଶିଷ୍ଟ 500 ସ୍ୱର୍ଣ୍ଣ ମୁଦ୍ରା ପାଇଯିବି, ନଚେତ୍ ଆସନ୍ତାକାଲି ସୂର୍ଯ୍ୟୋଦୟ ପୂର୍ବରୁ ଆସିବି ରାଜା।
ଗୁରୁଦେବ, ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି। ମୁଁ ଆଜି ନିଜକୁ ନିଜେ କାଶୀ ହାଟରେ ବିକ୍ରି କରି ଆପଣଙ୍କୁ ଅବଶିଷ୍ଟ ଦକ୍ଷିଣା ଦେବି, ଅବଶିଷ୍ଟ। ଏବେ ଆସୁଛି ଗୁରୁଦେବ, ଆସୁଛି।
ଦାସ ନିଲାମ, ଦାସ ନିଲାମ, ଦାସ ନିଲାମ।
ଆରେ କିଏ ରେ ଦାସ? କେଉଁଠି ରେ ଦାସ? ଆରେ ଦାସକୁ ନେବି, କଉଡ଼ି ଦେବି। ଆରେ କଉଡ଼ି ଦେବି, ଦାସ କିଣିବି। କିଏ ରେ ଦାସ? କିଏ ରେ ଦାସ? କିଣିବି, କିଣିବି, କିଣିବି। କିଏ ରେ ଦାସ? କିଏ ରେ ଦାସ? କିଣିବି, କିଣିବି, କିଣିବି। କଉଡ଼ି ଦେବି, ଦାସକୁ ନେବି। କଉଡ଼ି ଦେବି, ଦାସକୁ ନେବି। ଗଣିବି, ଗଣିବି, ଗଣିବି। କିଏ ରେ ଦାସ? କିଏ ରେ ଦାସ? କିଣିବି, କିଣିବି, କିଣିବି।
ଭାଇ, ଏ କାଶୀବାସୀ, ମୁଁ ଏଇଠି ଅଛି। ଆପଣ ମତେ 500 ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣି ନେଇ ଯାଆନ୍ତୁ, କିଣି ନେଇ ଯାଆନ୍ତୁ।
ଆଲେ ତୁ ଦାସ ହବୁ,
ହଁ ମାଲିକ,
କାମ କରିବୁ?
ମାଲିକ। ଭାଇ, ମତେ 500 ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣି ନେଇ ଯାଆନ୍ତୁ। ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଋଷି ବିଶ୍ୱାମିତ୍ରକୁ ଦକ୍ଷିଣା ଦେବି ମୁଁ, ଦକ୍ଷିଣା।
ଆଲେ ତୁ ମଶାଣି ଜଗିବୁ, ଘୁଷୁରି ଚଲେଇବୁ, ମଲା ଶବ ବୋଳିବୁ, ଆଉ ମଦ ବିକି ପାରିବୁ?
ହଁ ମାଲିକ, ମତେ 500 ସ୍ୱର୍ଣ୍ଣ ମୁଦ୍ରା ଦେଇ ଦିଅନ୍ତୁ। ସୂର୍ଯ୍ୟାସ୍ତ ହେବା ପୂର୍ବରୁ ମୁଁ ଋଷି ବିଶ୍ୱାମିତ୍ରକୁ ଦେଇ ଋଣମୁକ୍ତ ହେବି। ଘୁଷୁରି ଚରେଇବି, ମଶାଣି ଜଗିବି, ଚଣ୍ଡାଳ କାମ କରିବି। ଆପଣ ଯାହା କହିବେ ମୁଁ ସବୁ କାମ କରିବି।
ଆଲେ ଦାସ, ଏ ତୋ ନାଁଟା କଣ କିରେ?
ମୋ ନାଁ ଦାସ ହରିଚନ୍ଦ୍ର।
ଆରେ ହରିଚନ୍ଦନ? ଆରେ ନା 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 ବେ, ତୋ ନା ଆଜିଠୁ ହରିଆ ବୋଲି ମୁଁ ଡାକିବି।
ଆପଣ ମୋ ମାଲିକ, ମୁଁ ଆପଣଙ୍କର ଚାକର। ଆପଣ ମତେ ହରିଆ ବୋଲି ଡାକନ୍ତୁ, ହରିଆ ବୋଲି ଡାକନ୍ତୁ।
ଏ ଦାସ ହରିଆ, ଏଇ ନେ 500 ସ୍ୱର୍ଣ୍ଣ ମୁଦ୍ରା।
ଏ ବିଶ୍ୱ କାଶୀ ବିଶ୍ୱନାଥ, ତୁମେ ମୋ ଧର୍ମ ରକ୍ଷା କଲ। ଚଣ୍ଡାଳ ରୂପରେ ଆସି ମତେ ରକ୍ଷା କଲ ପ୍ରଭୁ, ରକ୍ଷା କଲ।
ଦାସ,
ମାଲିକ।
ଯେତିକି ଅଛି ରଖିବ, ଆଉ ଯାହା ବଳକା ବଳିବ କାଲି ମତେ ନେଇ ଫେରେଇ ଦବୁ।
ହଁ ମାଲିକ।
ମନେ ରଖ ହରିଆ, ମଶାଣିକି ଶବ ନେଇ ଆସିବ, ତାଠୁ କଉଡ଼ି ରଖି ମଶାଣିରେ ଜୁଇରେ ଦବୁ।
ହଁ ମାଲିକ।
କଉଡ଼ି ନାହିଁ ତ ଶବ ପୋଡ଼ା ବି ନାହିଁ।
ହଁ ମାଲିକ, ବିନା କଉଡ଼ିରେ କୌଣସି ଶବକୁ ଶ୍ମଶାନରେ ପୁରେଇବି ନାହିଁ, ଏହା ମୋର ମାଲିକର ମାନା। ହଁ ମାଲିକ, ଆପଣ ଯାହା କହିବେ ମୁଁ ସବୁ କରିବି।
ଆ ହରିଆ, ଆ ଯିବା ମଶାଣି ଜଗିବା, ମଦୁଆ ବି ଶୋଇବା।
ଏଇଠି ଗୁଣରେ ଯେମିତି, ରୂପରେ ମଧ୍ୟ ସେମିତି। ହେଇ ଦେଖୁନ, ହେଇ ଦେଖ।
ପ୍ରଣାମ ମା, ପ୍ରଣାମ।
ଆଲୋ ଦାସୀ,
ଆଉ ଏ ପିଲାଟି ବି ମାଗଣାରେ ଆଣିଛି।
କେଜାଣି ଦୋଷ ଦବ ଦେଇ ଯାଇଦବୁ।
ନାଇଁ ନାଇଁ, ତା ମା ସାଥିରେ ପିଲାଟା ଅଜଟ ହେଲା, ଖାଲି ମାଟାକୁ କେମିତି ନେଇକି ଆସିଥାନ୍ତି? ପିଲାଟା ଅଜଟ ହେଲା, ସେଥିପାଇଁ ପିଲାଟାକୁ ନେଇକି ଆଇଛି। ଏ ଫୁଲ ଫୁଲ ଯୋଉଟା ତୋଳିଦବ, ତମ ଗୋଡରେ ହାତରେ ଟିକେ ଦବ, ତା ସହିତ ମୋ ଗୋଡ ହାତରେ ଟିକେ ଦବ, ନା କଣ କହୁଛ? ଆରେ ଖୁସି
ତମର ଯୋଉ କଥା ନା,
ଖାଲି ତ କନା କନା।
ହେଇଛି।
କହୁନ କଣ ହେଇଛି ବା?
ପୁଣି ସେ ବଡ ବଡ ହବ, ମୁଁ ଝାଳ ନାଳ ହେଇଗଲାଣି, ତୁମେ ବଡ ବଡ ହବ।
ନାଇଁ ଲୋ, ପୁରା ଟୋକା ହେଇଯାଇଛ ଆଜି ବାବୁ। କେତେ ପରିଶ୍ରମ କରିଛ ଏତେ ଦିନ ପରେ।
2 ଦିନ ପରେ ରଜ, ବିରି ଚାଉଳ ପୁରା ଜୋରିଆ ବାଟିଦବ, ସରୁ ସରୁ ଚକୁଳି ଚାରିପଟ ହେଲେ ମୋର ଢେର। ହଉ, ଘରର ସବୁ କାମ ଶିଖେଇ ଦବ। ମୁଁ ଏବେ ଶାସନକୁ ଯାଉଛି।
ହଉ ଯାଅ, ତମର ଯୋଉ କଥା, ଯାଅ ଯାଅ ଯାଅ, ତମ ଶାଶୁଘରକୁ ଯାଅ। ଆଲୋ ଦାସୀ, ତୋ ନାଁ କଣ ବା? ତୋ ପୁଅ ନାଁ କଣ? ତୁ ତ ଭାରି ସୁନ୍ଦୁରିଆ ସୁନ୍ଦୁରିଆ ହେଇଛୁ, ତୁ କାହିଁ କାମ ପାଇଟି କଲା ଭଳିଆ ମତେ ଲାଗୁନି।
ମା, ମୋର ସଭ୍ୟ ମା, ଏ ମୋର ଏକମାତ୍ର ପୁଅ ରୋହିତ ମା, ରୋହିତ। ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ଘରର ସବୁ କାମ କରିବି ମା, ଯାହା ଯାହା କାମ ପାଇବି ସବୁ କରିବି।
ଆଲୋ ଶୁଣୁ, ଆମର ବ୍ରାହ୍ମଣ ଘର, ଟିକେ ଦେଖି ଚାହିଁ ଚଳିବୁ। ଘରର ପାଇଟି ସବୁ ନିକ କରି କରିବୁ। ଆଉ ମୋ ଗୋଡ଼ ହାତ ଭାରି ବିନ୍ଧୁଛି, ଟିକେ ଟିକେ ମତେ ମୋଡ଼ି ଘଷି ଦବୁ। ଆଉ ମୋ ବଉଳାକୁ ଟିକେ କୁଣ୍ଡା ତୋରାଣି ଦେଇବୁ।
ହଁ ମା, ଆପଣ ଆମ ଅନ୍ନଦାତା, ଆପଣ ଯାହା କହିବେ ସବୁ କାମ କରିବି ମା, ସବୁ କରିବି।
ଆଉ ଏ ଛୁଆ ପୁଅ, ଆଇଲୁ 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 ଆଇଲୁ। ଆରେ ଆ ବା, ତୁମ ବୁଢାକୁ ଟିକେ ମୋଡ଼ି ଘଷି ଦବୁ, ବୁଝିଲୁ ନା ନାଇଁ?
ହଁ ମା, ସବୁ କାମ କରିବି। ହଁ ମା, ମୁଁ ସବୁ କାମ କରିବି।
ଆଉ ଶୁଣୁ, ଜଙ୍ଗଲକୁ ଯିବୁ, ଫୁଲ ତୋଳିବୁ, ମୋ ଠାକୁର ପୂଜା ହବ। ଜଙ୍ଗଲକୁ ଯିବୁ, ଶୁଖିଲା କାଠ ଆଣିବୁ, ରୋଷେଇ ହବ। ମୋ ବଉଳା ଗାଈକି ଭଲରେ ଭଲରେ ଚରେଇକି ଘରକୁ ଫେରେଇ ଆଣିବୁ। ମୁଁ ଟିକେ ନୀତି ଆଣି ପିଇବି ରାତି ହେଲେ। ଆରେ ବୁଝିଲୁ ଟି?
ହଁ ମା, ଆପଣ ଯାହା କହିବେ ମୁଁ ସବୁ କରିବି।
ଏରେ ଟୋକା, ମା ପୁଅ ଗେଫିବ ଯେମିତି କାମ ମଧ୍ୟ।
ଆଉ ଏଥିରେ ଖିଲାପ ହେଲେ ପେଟକୁ ନୁହଁ, ପୁରା ପିଠିରେ ଦେବି। ମୁଁ ଯାଉଛି, ଯାଇ ଦେଖେ ନାଥ ମୋର କହିଲେ ଚୁନା କୁଟିବାକୁ। କଲେଇ ଘର ଢିଙ୍କି ଫାଙ୍କା ହେଲା ନାହିଁ ମାସେ। ଘରର କାମ ସବୁ ନିକ କରି କରିବୁ। ମୁଁ ଯାଉଛି ଲୋ।
ଧନରେ, ରାଜପୁତ୍ର ହେଇ ଆଜି ତୁ ଗାଈ ଗୁହାଳ ପୋଛୁଛୁ, ଖାଇବା ପାଇଁ ଗଣ୍ଡେ ହାତ ପାତୁଛୁ ରେ ଧନ, ହାତ ପାତୁଛୁ।
ମା, ଏସବୁ ଆମର ଭାଗ୍ୟ, ନିୟତିର ଆଦେଶ। ଯେଉଁ ଈଶ୍ୱର ଆମକୁ ଅନ୍ଧାରକୁ ଛାଡ଼ିଛନ୍ତି, ସେଇ ଈଶ୍ୱର ଦିନେ ନା ଦିନେ ଆଲୋକ ମଧ୍ୟକୁ ଟାଣି ନେବେ।
ଧନରେ, ମୋ ପୁତ୍ର, ତୋର ଏ ମିଠା ମିଠା କଥା ମୋର ସବୁ ଦୁଃଖ କଷ୍ଟ ହରଣ କରିଦେଇଛି ରେ ଧନ। ତୋରି ମୁହଁକୁ ଚାହିଁକି ବସିଛି।
ନା, ମୋ ଦେହଟା ଭଲ ଲାଗୁନି ମା, ମୁଣ୍ଡଟା ବୁଲେଇ ହେଉଛି, ତଣ୍ଟିଟା ଶୁଖି ଶୁଖି ଯାଉଛି।
ଧନ, ଏ ଧନ, ବ୍ୟସ୍ତ ହନା, ବସିଲୁ ବସିଲୁ, ମୁଁ ତତେ ନହେଲେ ବାସି ତୋରାଣି ପିଆଇଦେ, ବ୍ୟସ୍ତ ହନା।
ଲା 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 ଲା, ଏଠି ମୋର ବାସି ପାଇଟି ପଡିଛି, ଏଠି ମା ପୁଅ ପ୍ରେମ ହଉଛ। ମୋର ପରା ବାସି ପାଇଟି ପଡିଛି, ସଜ ପାଇଟି କରିବୁ କେତେବେଳେ? ମା ପୁଅ ପ୍ରେମ କଣ ହଉଛ ଏଠି? ଫୁଲ ତୋଳିଛୁ? କାଇଁ ତୋଳିନୁ? ବଡ ଗାଈ ତୋଳି କେତେବେଳେ ଦବୁ? ଆରେ ଠକେଇ ହଉଛୁ କଣ ଯାଉ? ଆରେ କାଇଁ ତୋଳିନୁ? କାଇଁ ତୋଳିନୁ?
ମା,
ଗାଈ ନେଇ କେତେବେଳେ ଯିବୁ? ଠକେଇ ହଉଛୁ ଏଇଠି, ଯା। ଆରେ ଏ ମତେ ତୁ, ଆରେ ଠକେଇ ହଉଛୁ କଣ ବା? ଆରେ ଯାଉନୁ, ଆରେ ଯାଉନୁ, ସିଆଡ଼େ ବାସନ ମାଜିବୁ।
ମା, ଆପଣ ବ୍ୟସ୍ତ ହଉଛନ୍ତି କାହିଁକି? ମୁଁ ଗାଈ ଗୁହାଳ ପୋଛି ଦେଇଛି, ଘର ଝାଡୁ କରିଦେଇଛି ମା। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଘରର ସବୁ କାମ କରିଦେବି ମା, ସବୁ କରିଦେବି।
ହଇଲୋ ଏ, ଆଲୋ ଗୁରୁବାରକୁ ଗୁରୁବାର 8 ଦିନ ହେଇନି, ମୋ ମୁହଁରେ ଜବାବ ଦଉଛୁ? ଆଲୋ ଜବାବ ଦଉଛୁ ପୁଣି ମୋ ମୁହଁରେ? ଛୋଟ ଲୋକର ଝିଅ, ହୀନ କର୍ମର ମାଇକିନା, ମୋ ମୁହଁରେ ପୁଣି ଜବାବ ଦଉଛୁ? ଯାଉନୁ।
ମୁଁ ଏଇ ବଉଳକୁ ନେଇ ଜଙ୍ଗଲକୁ ଯିବି, ହେଲେ ମତେ କିଛି ଖାଇବାକୁ ଦିଅନ୍ତୁ।
ମା, ମୋ ପୁଅ ଦେହ ଜ୍ୱରରେ ଖଇ ଫୁଟୁଛି ମା। ଆଜି ଦିନକ ସେ ଗାଈ ଚରେଇ ନଯାଉ ମା, ନଯାଉ।
ଆଲୋ ଏ ଅଳପଇସି, ଆଲୋ ହଁ କଙ୍କ ସ୍ୱାମୀଟା ତ କୋଉଠି ନେଇ ତମ ଦିଟା କିଣିକି ଆଣିଛନ୍ତି? ଗାଈ ନେଇକି ଯିବଟି? ମା ପୁଅ ଖାଲି ଗେଫିବାକୁ ଆଇଛ? ହଁ, ଆଲୋ ମାଗେଣା ଆସିନୁ, ହକ ହକ ପଇସା ନେଇକି ଆଇଛୁ। ଆଲୋ ଶୁଭା ଯାଉଛି କି?
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କାମ କରିଦେବି ମା, କରିଦେବି।
ମା, ରାଗନ୍ତୁ ନାହିଁ। ମୁଁ ଆଜି ଗାଈ ଚରେଇ ଯାଇପାରିବିନି, ଦେହଟା ଭଲ ଲାଗୁନି ମା। କିଛି ଖାଇବାକୁ ଦିଅନ୍ତୁ, ଭାରି ଭୋକ ଲାଗୁଛି।
ଖାଇବୁ? ଦଉଛି ଦଉଛି, ରହିନି ଦଉଛି। କୁଆଡ଼େ ଗଲା ମୋ କାଠ ଫାଳିଆ?
ମୁଁ ଜଙ୍ଗଲକୁ ଗାଈ ନେଇ ଯାଉଛି।
ଗାଈ ନେଇକି ଯା, ଫୁଲ ତୋଳିକି ଆସିବୁ।
ଏ ମା, ତତେ ମୋ ରାଣ, ତୁ ଜମା କାନ୍ଦିବୁନି।
ଆଲୋ ଏ ଅଳପଇସି, ଆଲୋ ଏ ବୁଢା ବୁଢୀ, ଆଲୋ ଏ ବଜା, ଆରେ ତୋ କି ଜୀବନ ଅଛି କି? ଆରେ ଠକେଇ ହଉଛୁ କଣ? ପାଟି ପାଟି ମୋର ପଡିଛି, କହିବୁ ଠକେଇ ହଉଛୁ କଣ?
ଆଉ ଗୀତ ନୁହଁ।
ଆଲୋ ଏ ବଜାତୁଣି, ମୁଁ ଯାଉଛି, ଯେମିତି ଆସିଲା ବେଳକୁ ଦେଖିବି ଘରର ପାଇଟି ପୁରା ନିକ କରି କରିଥିବୁ, ନହେଲେ ମୋ ନା କଳାବତୀ, ପୁରା ଗଳା ଛଡେଇ ଦେବି। ଚିହ୍ନିନୁ ମତେ? ଯାଉଛି ଲୋ।
ହେ କାଶୀ ବିଶ୍ୱନାଥ, ମୋ ପୁଅକୁ ସାହୁ ହେ ପ୍ରଭୁ, ସାହୁ। ହେ ମା ମଙ୍ଗଳା ଲୋ, ମୋ ପୁଅ ଦେହ ଜ୍ୱରରେ ଖଇ ଫୁଟୁଛି ଲୋ ମା, ତାକୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା, ଘଣ୍ଟ ଘୋଡ଼େଇ ରଖିଥା।
ତୋ ଦେହ କଣ ଯଦି ଭଲ ନାହିଁ, ଆଜି କଣ ନ ଆସିଥିଲେ ହେଇନଥାନ୍ତା?
ମାଧବ ଯୋଉ ପିଲା ପଠେଇଲେ, ପିଲା ପଠେଇଲେ ଗୀତ ଦିଅନ୍ତୁ।
ଆରେ ଭାଇ, ମୁଁ ମାଲିକାଣୀ ମାଙ୍କୁ ଆଜି ଦିନକ ଛୁଟି ମାଗିଲି, ଗାଈ ଚରେଇ ନ ଆସିବି ବୋଲି କହିଲି, ଖାଇବାକୁ ମାଗିଲି, ଖାଇବାକୁ ପେଟକୁ ନ ଦେଇ
ବହି ଗଡ଼ିବନି ଆଉ ତ ଅଧା ଅଛି। ଭାଇ, ମ୍ୟୁଜିକ୍ କମ୍ କରିଦିଅନ୍ତୁ, ମ୍ୟୁଜିକଟା ବେଶୀ ହେଲା।
ପଳେଇ ଆସିଲେନି ମାଧବ, ତାକୁ ପଳେଇ ଆସିଲେନି।
ତୋ ମାଲିକ ମଣିଷ ନା ପଶୁ ବା? ତୋତେ ଜର ହେଇଛି, ତୋତେ ଗାଈ ଚରେଇବାକୁ ପଠେଇଲା, ତୁ ଆସିବାକୁ ମନା କଲୁନି?
ଆରେ ଭାଇ, ଆସିବାକୁ ମନା କଲି, ହେଲେ ମୋ ମାଲିକାଣୀ ମା ପେଟକୁ ନ ଦେଇ ପିଟିକି ଦେଲେ।
ତୋ ମାଲିକ କହିବାକୁ ଠିକ, ସେ ଅମଣିଷ, ମଣିଷ ପଣିଆ ତା କତିରେ ନାହିଁ। ଛି ତୋ ତୁ ଜମା ଦୁଃଖ କରନା। ବାବା ବିଶ୍ୱନାଥ ଅକର୍ମଦାନୀ, ସମସ୍ତଙ୍କର ଦୁଃଖ ହରଣ କରନ୍ତି ସେ। ତୋର ବି ସେ ଦୁଃଖ ହରଣ ନିଶ୍ଚୟ କରିବେ, ଜମା ଦୁଃଖ କରନା।
ବାବା ବିଶ୍ୱନାଥ, କାଶୀବାସୀ, ତୁମେ ମୋର ସାହା ପ୍ରଭୁ, ଅକର୍ମ କର୍ମଦାୟକ। ହେ ପ୍ରଭୁ ବାବା ବିଶ୍ୱନାଥ, ତୁମେ ମୋର ସାହା ପ୍ରଭୁ, ତୁମେ ମୋର ସାହା। ଭାଇମାନେ, ମୋ ବଉଳାକୁ ଜଗିଥା, ମୁଁ ଫୁଲ ତୋଳି ଆଣି ବାବା ବିଶ୍ୱନାଥଙ୍କ ପାଖକୁ ଯିବି।
ଭାଇ, ତୁ ଯା, ଆମେ ତ ଆସିବା ବାଟକୁ ଅପେକ୍ଷା କରିଛୁ।
ମୁଁ ଆସୁଛି ଭାଇ,